କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ସେବା ସମିତିକୁ ଧାନ ନଯିବାରୁ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି।
ଶ୍ରୀମନ୍ତ କୁମାର ରଥ, ଗୋପପୁର। ମୁଁ ସକାଳ 6ଟାରୁ ଏପର୍ଯ୍ୟନ୍ତ ଉପସ୍ଥିତ ରହି ପ୍ରଥମ ଗାଡ଼ି 1:30 ବେଳେ ଗଲା। ଦ୍ୱିତୀୟ ଗାଡ଼ି ଆସିବ ବୋଲି କହିଲେ 2:30 ଭିତରେ ଗାଡ଼ି ଆସି ପହଞ୍ଚିବ କିମ୍ବା 3ଟା ଭିତରେ ଆସି ପହଞ୍ଚିବ। ତା ଅଦ୍ୟାବଧି ଏପର୍ଯ୍ୟନ୍ତ ଗାଡ଼ି ଆସିନାହିଁ ଏବଂ ସମ୍ପାଦକ ନିଜେ ଫୋନ୍ କରି ବୁଝି କହିବାରୁ ଯେ କହିଲେ ଗାଡ଼ି ଆସୁଛି, ବା ତାଙ୍କର ଯେଉଁ ମିଲର ଯେଉଁମାନେ ଅଛନ୍ତି, ସେମାନେ ବି ଷ୍ଟାଫ୍ ଅଛନ୍ତି, ସେମାନେ ବି କହିଲେ ଯେ ଗାଡ଼ି 2 ଘଣ୍ଟା ଭିତରେ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଆସି 9ଟା ବାଜିବ ବି ଏପର୍ଯ୍ୟନ୍ତ ଗାଡ଼ି ଦେଖା ନାହିଁ। ଆଉ ଆମେ ସମସ୍ତେ ଶୀତ କାକରରେ ହଇରାଣ ହେଉଛୁ।
ଟୋକନ ପାଇ ଧାନ ମଣ୍ଡିକୁ ଆଣି ସକାଳୁ ରାତି ହେଲାଣି, କିନ୍ତୁ ଚାଷୀଙ୍କର ଧାନ ଉଠିପାରୁନି। ଏକ କୁଇଣ୍ଟାଲ ପିଛା 3 କେଜି କାଟୁଛନ୍ତି ଉଭୟ ମିଲର ଓ ସମ୍ପାଦକ। ଏଠି ନା ମିଲର ଅଛନ୍ତି ନା ସମ୍ପାଦକ ବି ଅଛନ୍ତି। ଚାଷୀ ତା ଧାନ ଜଗି ରହୁଛି। ଏନେଇ ସମ୍ପାଦକଙ୍କୁ ପଚାରିବାରୁ ସମ୍ପାଦକ କହିଥିଲେ ଧାନ କଟାଯାଉନି, ଧାନ ରାତିରେ ଉଠିବ ବୋଲି କହିଥିଲେ। ଏଭଳି ଘଟଣା ସାରା ନିଶ୍ଚିନ୍ତକୋଇଲି ବ୍ଲକରେ ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ?
ଶରତ ଚନ୍ଦ୍ର ବାରିକ, ସମ୍ପାଦକ, ନିଶ୍ଚିନ୍ତକୋଇଲି ସେବା ସମବାୟ ସମିତି।
ସାର୍, କ'ଣ କହିବେ, ଚାଷୀମାନେ ଅଭିଯୋଗ କରୁଛନ୍ତି ସକାଳୁ ସନ୍ଧ୍ୟା ହେଲାଣି, ଧାନ ଉଠି ପାରୁନି।
ବର୍ତ୍ତମାନ ଆମର ଆଜି 566 କୁଇଣ୍ଟାଲ ଧାନ ଥିଲା। ସକାଳେ ଗୋଟେ ଗାଡ଼ି ଦେଇଛି, ଧାନ ଯାଇଛି। ବର୍ତ୍ତମାନ ମିଲ୍ ଝାମେଲା ହେଉଛି କ'ଣ, ଅନଲୋଡ଼ ହେଇପାରୁନି, ଅନଲୋଡ଼ ହେଇ ଗାଡ଼ି ଆସୁଛି।
ସକାଳୁ ସନ୍ଧ୍ୟା ହେଇଯାଉଛି?
ହେଇପାରୁଛି। ଗାଡ଼ି 3 ଦିନ ଠିଆ ହେଉଛି ନା ମଣ୍ଡିରେ।
ଚାଷୀମାନେ ଏମିତି ବାହାରେ ବସିବେ?
କାହିଁକି, ଆମ ଘର ଜାଗା ବସିବ, ଧାନଟା ପଡ଼ିଛି ନା, ବସିବେନି ସିଏ?
ମାନେ 2 ଦିନ ନ ଆସିବ, 2 ଦିନ ପର୍ଯ୍ୟନ୍ତ ଚାଷୀ ରହିବେ?
ଧାନ ଯିବ, ଆଜି ଗାଡ଼ି ଆସୁଛି, ପହଞ୍ଚୁଛି।
କଟନୀ ଛଟନୀ ନେଇ ଯୋଉ ହଉଛି ବି?
କଟନୀ ଛଟନୀ ନାହିଁ କିଛି ତ।
ଲୋକମାନେ ଅଭିଯୋଗ କରୁଛନ୍ତି।
ଲୋକ କ'ଣ କରୁଛନ୍ତି କିନ୍ତୁ ମୋ ଯାକେ କିଛି ଆସୁନି ତ କିଛି। ସେ ଅଭିଯୋଗ ମୋ ଯାକେ କିଛି ଆସୁନି।
3 କେଜି ଲେଖା କାଟୁଛନ୍ତି ବୋଲି ଚାଷୀ?
ମୋ ଯାକେ କିଛି ଆସୁନି।
କଟା ହଉନି?
ତାଙ୍କର ଚାଷୀ ମିଲର ହେଇଥିବେ, ସେ କ'ଣ ହେଇଥିବେ, କିନ୍ତୁ ସମ୍ପାଦକ ଏପର୍ଯ୍ୟନ୍ତ କିଛି ଜାଣିନି।
ଆପଣ କ'ଣ କହୁଛନ୍ତି, ଧାନ ଆଜି ଉଠିବାର ଅଛି?
ଧାନ ନିଶ୍ଚିତ ଉଠିବ, ଆଜି ଗାଡ଼ି ପହଞ୍ଚିଲା।
9ଟା ପରେ ହେଲାଣି, କେତେବେଳେ?
କୁହନ୍ତୁ, ରାତି ପାଇଯିବ। ମଣ୍ଡିରେ ଧାନ ପଡ଼ି ରହୁଛି ନା, ମଣ୍ଡି ଗୋଟା ଗୋଟା ମଣ୍ଡିରେ 4 ଦିନ ଧାନ ପଡ଼ି ରହୁଛି, ତାପରେ ଧାନ ଉଠୁଛି।
ପରିଚୟ?
ମୋ ନାଁ ସତ୍ୟବାଦୀ ସାହୁ, ମୁଁ ଗୋପପୁର। ମୋର 16 କୁଇଣ୍ଟାଲ 47 କିଲୋ ଧାନ ହେଇଛି। ଜାନୁଆରୀ ମାସରେ ଦେବା କଥା, ଜାନୁଆରୀ ମାସ ପରେ ଫେବୃଆରୀ ଦେଲି। ଆଜି ସକାଳ 7ଟାରୁ ଧାନ ଆସି ବସି ପକେଇକି ଏଠି ବଇଛି। ସିଏସ୍ଓଙ୍କୁ ଫୋନ୍ କଲେ ସିଏସ୍ଓ ବି ଉଠାଉନାହାନ୍ତି। ମିଲର ଆସୁନି, ଧାନ ନେବାକୁ କେହି ନାହିଁ। ଭୋକ ଉପାସରେ 10-15 ଜଣ ଚାଷୀ ଏଠି ବସିକି ବଇଛନ୍ତି, କେହି କାହା କଥା ଶୁଣୁନାହାନ୍ତି। ସେକ୍ରେଟାରୀ ଫୋନ୍ କଲା ପରେ ମିଲର କହୁଛି ହେଇ ଗାଡ଼ି ପଠାଉଛି, ହେଇ ଗାଡ଼ି ପଠାଉଛି। 2ଟା ବେଳ ଠାରୁ ଆମେ ସେମିତି ଶୁଣୁଛୁ ତାଙ୍କଠୁ ଆଶ୍ୱାସନା, କିନ୍ତୁ କୌଣସି କଥା ନାହିଁ। ତାପରେ ସିଏସ୍ଓଙ୍କୁ 3ଟା ବେଳେ ଫୋନ୍ କଲା ପରେ ସିଏସ୍ଓ ଫୋନ୍ ବି ଉଠାଉନାହାନ୍ତି, କୌଣସି ପ୍ରତିକାର ବି ବ୍ୟବସ୍ଥା କରୁନାହାନ୍ତି। କିନ୍ତୁ ମିଲର ଏଠି ଅଛନ୍ତି, ମିଲର କାଟଣି ଛାଟଣି ଯାହା ତ କରୁଛନ୍ତି, ଜରି ଅଖାକୁ କିଲେ ଲେଖା ନେଉଛନ୍ତି। ଜରି ଅଖା ଗୋଟା 100 ଗ୍ରାମ ଓଜନ ହେବ, ତାକୁ କିଲେ ଲେଖା କାଟିକି ନେଉଛନ୍ତି। ଚାଷୀଙ୍କ ଠାରୁ 3 କିଲେ କାଟଣି ନେଉଛନ୍ତି। ଏସବୁ କେଉଁଥିପାଇଁ ହେଉଛି ତାର କିଛି ଜଣାପଡ଼ୁନି। ସକାଳୁ ରାତି 9ଟା ବାଜିବା ହେଲାଣି, ଆଉ ଆମେ ଭୋକ ଉପାସରେ ପଡ଼ୁଛୁ ଏଠି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।